ଜୀବନ ଯାଇଥାନ୍ତା ବେଲୁନକୁ ବଞ୍ଚେଇବାକୁ ଯାଇକି। ହଉ, ମୋ ବେଲୁନଟା ତ ଉଡ଼ିଗଲା, ପୁଣି ଆସି ମୋ ହାତରେ ପହଞ୍ଚିଲାଣି। ଗାତିଲୁ ଗାତିଲୁ।
ଇଂଲିଶ ରାଇମ୍ ଶିଖେଇବି? ନା ଲୋ, ଶିକ୍ଷା ଦରକାର ନାହିଁ ଜୀବନରେ, ତାକୁ ସେ ଇଂଲିଶ ଶିଖାଇବିନି। ହିନ୍ଦୀ ରାଇମ୍ ଶିଖାଇବି? ନାଇଁ ଲୋ, ସେ ତ ହିନ୍ଦୀର ମା ବହେନ କରିପକେଇବ। ହେଇ, ଗୋଟେ କାମ କରିବା କି? ଗୋଟେ ରାଇମ୍ ଶିଖେଇବା। ଓଡ଼ିଆ ରାଇମ୍ ଶିଖେଇବା କି? ମିପୁଚ ପୁଚ ଏତେ ବି ଖରାପ ନୁହଁ। ଓଡ଼ିଆ ରାଇମ୍ ସେ ଜଲ୍ଦି ଜଲ୍ଦି ଶିଖିଯିବ, ପକ୍କା ଶିଖିବ। ମିପୁଚ ପୁଚ, ଆ ଆ ଆ ଆ, ଗୋଟେ ଓଡ଼ିଆ ରାଇମ୍ ଶିଖେଇବି। ଆ ଆ, ଦେଖିଆ ତାକୁ ତୁ ଗାଇ ପାରୁଛୁ କି ନାହିଁ।
ଓଡ଼ିଆ ରିମିକ୍ସ। ଓଡ଼ିଆ ରିମିକ୍ସ ମୁଁ ଗାଇଦେବି ଯେ। ଏ ଆଜି ମୁଁ ଉପରେ, ଛାତ ଉପର ତଳେ, ଆଜି ମୁଁ ଆଗରେ, ଏ ଜମାନା ହେ ପିଛରେ।
ରୋ ରୋ ରୋ, ସେଟା ରିମିକ୍ସ ନୁହଁ, ରାଇମ୍ସ ରାଇମ୍ସ। ଓ।
ଆଉ କଣଟା ତୁ ଶିଖେଇବୁ କହ? ଆଉ କଣଟା ତୁ ଶିଖେଇ ପାରିବୁ? ମୋ ଭଳିଆ ମୁଣ୍ଡ ତୋର ଅଛି? ଆଉ ଛାଡ଼, ଛୁଆଟା କହୁଛି ଯଦି ମନ ଦୁଃଖ କାହିଁ କରିବ? ମୁଁ ତ ସଂସ୍କାର ଜାଣିଛି ନା। ଆଉ ଶିଖାଲୋ ଧଡ଼ିଆ, ଶିଖା ଶିଖା। କଣ ଶିଖେଇବୁ ତୁ? କେଡେ ବଡ ଶିଖାଳି ବି ମୁଁ ଟିକେ ଦେଖେ। ଶିଖା ଶିଖା।
ହଉ ଚାଲ, ମୁଁ ଶୁଣାଉଛି, ତୁ ଶୁଣ। ଆସ ଆସ ଦୁଇଟା ପାରା ମୋ ପାଖକୁ ଆସ।
ଏ ଏ, ଏ ଧଡ଼ିଆ, କଣ କହୁଛୁ? ର, ତୁ ଯୋଉ ଫୁଲେଇ ହେଇକି ଆସ ଆସ ପାରା ଦିଟାଙ୍କୁ ଡାକିଲୁ, ପାରା ଦିଟାଙ୍କୁ ଯୋଉ ଡାକିଲୁ, ପାରାଙ୍କ ସାଙ୍ଗେ କାଉ ଫାଉ ସେଇଠି କେତେ ଲୋକ ଥିବେ ନା, ସେମାନେ ଖରାପ ଭାବିବେନି? ତାପରେ ତମେ ପଡ଼ିଶାଙ୍କୁ ଡାକୁନୁ, ପାରାଙ୍କୁ କାହିଁ ଡାକୁଛୁ? ଦିଟା ପାରାଙ୍କୁ କାହିଁ ଡାକିଲୁ? ତାଙ୍କ ଗୋଷ୍ଠୀକି ଡାକିଲୁନି? ସେମାନେ ଆସିଥାନ୍ତେ, ଗୋଟେ ଗ୍ରୁପ ହେଇକି ଆସିଥାନ୍ତେ ନା ଆଉ, ସଂଘ ତାଙ୍କର। ଆଉ ଏଇ ଜିନିଷ ମତେ ଭଲ ଲାଗେନି। ଆସ ଆସ ଦିଟା ପାରା। ଆଁ? ସେମିତି ନାହିଁ, ସେମାନେ ନାହିଁ। ତୁ 10 12ଟା ପାରାଙ୍କୁ କାହିଁ ଡାକିଲୁନି? ମୁଁ ମନ ଦୁଃଖ କଲି, ରାଗିଲି, ମୁଁ ଜମା ବୋଲିବିନି।
ଶୁଣ, ପୁରାଟା ତ ଶୁଣ। ଆସ ଆସ ଦୁଇଟା ପାରା ମୋ ପାଖକୁ ଆସ, ଖାଇବାକୁ ଦେବି ତମକୁ ନଡ଼ିଆର ରସ।
କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ଶୁଣୁ ଧଡ଼ିଆ, ତମ ମାମୁଁ ଘର ଗାଁରୁ ନଡ଼ିଆ ଫଡ଼ିଆ ବୋଧେ ପ୍ରବଳ ଆସେ, ଆଉ ସେଇଥିଲାଗି ନଡ଼ିଆ ରସ ଦେବୁ କହୁଛୁ। ଆଉ ତୁ ସିନା ନଡ଼ିଆ ରସ ଦେଇଦେବୁ, ମୁଁ କୋଉଠୁ ନଡ଼ିଆ ଆଣିବି? କୋଉଠୁ ନଡ଼ିଆ ଆଣିବି? ଏକରେ ତ ଦିଟା ପାରାଙ୍କୁ ଡାକୁଛି, ସେ ପାରା କଣ ତୋ ସାଙ୍ଗ? ନଡ଼ିଆ ରସ ପିଇବାକୁ ଆସିବେ? ଆଁ? ଅତି ନା, ଏଇ ସବୁ ସଭ୍ୟତା ନଥିଲେ ମତେ ଭଲ ଲାଗେନି। ସଂସ୍କାର ଦେଇ କଥାବାର୍ତ୍ତା କରିବୁ ନା ଆଉ। ତୁ ବାଇ ଚଢେଇଙ୍କୁ ଡାକିଲୁନି ରେ? ବାଇ ଚଢେଇଙ୍କୁ ଡାକିଥାନ୍ତୁ। ତାପରେ ନଡ଼ିଆ ରସ ମୁଁ ପାରାଙ୍କୁ ଦେବିନି, ମୁଁ ପିଇଲେ ୟାଦିଲି ୟାଦିଲି ଲାଗିବ, ମୁଁ ପିଇଦେବି ହେଲା।
ତତେ ବା କହିଲି ପୁରାଟା ଶୁଣୁ, ଶୁଣ ତ।
ଏଇ ଏଇ, କଣ ଧମକେଇ କଥାବାର୍ତ୍ତା କରୁଛୁ? କଣ ଧମକେଇ କଥାବାର୍ତ୍ତା କରୁଛୁ? ଜାଣିନୁ କି ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି ଚାରିଆଡେ? ତୁ କଣ ମତେ ଧମକଉଛୁ ଲୋ? ଝିଅଟା ମୁହଁ ମେ ପଛୁ ପଛକୁ ଧମକାଇବୁ। ତୁ ତୋର ନିଜେ ବୋଲୁଥା ରିମିକ୍ସ, ମୁଁ ଯାଉଛି।
ରୋ ରୋ ରୋ, ସେଟା ରିମିକ୍ସ ନୁହଁ, ରାଇମ୍ସ ରାଇମ୍ସ। ଫସିଗଲା ମଣିଷ। ମା, ତା ଆଗକୁ ଟିକେ ଶୁଣ, ମୋ ମାଟା ପା। ପିଇବାକୁ ଦେବି ତମକୁ ମହାନଦୀର ପାଣି।
ହୁଁ? ମହାନଦୀରୁ ପାଣି କାଇଁ ଆଣିବି ଲୋ? ଆମ ଆଡେ ପୁରା ଆକ୍ୱାଗାର୍ଡ ଲାଗିଛି, ସେଇ ପାଣି ଦେଇଦେଲେ ହବନି? ମହାନଦୀ ପାଣି କୋଉଠୁ ଆଣିବି ଯେ? ଆମ ପ୍ଲାଷ୍ଟିକ ବୋତଲରେ ପାଣି ଅଛି। ଥର୍ମୋପ୍ଲାଷ୍ଟରେ ମୋ ବୋଉ ପାଣି ଗରମ କରିକି ରଖେ, ସେଇ ପାଣି ଦେଇଦେଲେ ହବନି? ତୋର ଗୋଟେ ଅବାଗିଆ କଥା। ଦିଟା ପାରା ଆସ, ନଡ଼ିଆ ରସ ତ ଦେବି, ପୁଣି ପାଣି କାହିଁକି ଦେବି? ଏତେ ପିଇଦେଲେ ତାଙ୍କ ବଡିରେ ୱାଟର ଲେବୁଲ ବଢିଯିବନି? ହାଁ ଧଡ଼ିଆ, ଜମା ବୈଜ୍ଞାନିକଟେ ହେଇପାରିବୁନି ରେ ତୁ ଜୀବନରେ କେବେ। ବୈଜ୍ଞାନିକ।
ଆଉ